ଗଲା ଭାବରସ ବହିଗଲା ବେଳେ ଠେକି ତୁଛା ପଡ଼ିଲା।
ପଡ଼ିଲା।
ଇଏ ଶରୀର ରୂପକ ଠେକି କେତେବେଳେ ତୁଛା ପଡ଼ିବ, ଭାବରସ କେତେବେଳେ ବହିବ? ଶେଷ ସମୟରେ, ପ୍ରାଣ ସମୟରେ ଏ ଶିଶୁମୁନା ଦ୍ୱାର ଯୋଉ ରୁଦ୍ଧ ଅଛି, ତାଲା ଦିଆ ହେଇଛି, ଏ ନଅଟା ଖୋଲା, ନବଦ୍ୱାର ଖୋଲା, ଶିଶୁମୁନା ଦ୍ୱାରଟି ତାଲା। ଶିଶୁମୁନା ଦ୍ୱାର ଯେତେବେଳେ ଖୋଲିଯିବ, ଏ ନବଦ୍ୱାର ସେତେବେଳେ ରୁଦ୍ଧ ହେଇଯିବ। ଆଜ୍ଞା, ସମୟ ଅନୁସାରେ ବାଟ ଖୋଲୁଛି। ଆପଣ ମାନେ ବସିଛନ୍ତି, ଏବେ ପାଲା ଦେଖୁଛନ୍ତି, କେତୋଟି ବାଟ ଖୋଲା ଅଛି, କେତୋଟି ବାଟ ବନ୍ଦ ଅଛି। ଯଦି ଏକା ବେଳକେ ସବୁ ବାଟ ଖୋଲିଯିବ, ମଣିଷର ମୃତ୍ୟୁ ସମୟ ଉପସ୍ଥିତ। ବାବା, ଏବେ ଆପଣ ମାନଙ୍କର କର୍ଣ୍ଣ ଦୁଇ ଶୁଣୁଛନ୍ତି, ଖୋଲା ଅଛି, ଚକ୍ଷୁ ଦୁଇ ଖୋଲା ଅଛି, ଦେଖୁଛନ୍ତି, ପାଟିରେ ବି କଥାବାର୍ତ୍ତା କରିଛନ୍ତି କେତେବେଳେ କେମିତି, ନାସାରନ୍ଧ୍ର ନିଶ୍ୱାସ ପ୍ରଶ୍ୱାସ ନଉଛନ୍ତି ନାଇଁ, କିନ୍ତୁ ଦୁଇ ତାଲା
ଦୁଇ ତାଲା ଝାଡ଼ା ପରିସ୍ରା ଆଉ
ନାଇଁ।
ଏ ଦୁଇ ହେଲେ ଖୋଲା, ଲୋକ ମଲା ଆଉ।
ଆମେ କିନ୍ତୁ ବସିପାରିବୁ।
କବିରେ, ଏ ଶରୀରକୁ ତିଆରି କରିଛି କିଏ?
ମୋ ବାପା।
ମା ଗର୍ଭ ତିଆରି କରିଛି କିଏ?
ମୋ ବୋଉ।
କେତେ ପ୍ରେସର।
ବାପା ମା ତ ଗଢିଛନ୍ତି ନା। କୃଷ୍ଣ ଦୀନ କୃଷ୍ଣ ଦାସ କହିଲେ, କୃଷ୍ଣ ଇଏ ମହିମା ବିଚିତ୍ର ହରି ଅମୃତ ବିନ୍ଦୁ କୃଷ୍ଣ ମହିମା ଏମିତି ବିଚିତ୍ର, ସେ ବିନ୍ଧାନୀ ହୋଇ ବ୍ରହ୍ମବିନ୍ଦୁକୁ ମାତୃଗର୍ଭରେ ମୂର୍ତ୍ତିମନ୍ତ କରିଛନ୍ତି।
ବାପା।
ପଞ୍ଚଭୂତ, ଗ୍ରହ, ନକ୍ଷତ୍ର, ଜୀବ ଚରାଚର ସବୁ ତିଆରି କରି ସମସ୍ତ ହୃଦୟ କନ୍ଦରେ ପୁରୁଷ ହେଇକରି ଖେଳୁଛନ୍ତି ବାପା।
ପୁରୁଷ ହେଇଯାଉଛନ୍ତି?
ହଁ, ସମସ୍ତଙ୍କ ହୃଦୟ। ତୋରି ଦେହରେ ଦେଖ ଦିଶୁଅଛି ଜକ ଜକ, ସକଳ ଘଟେ ନାରାୟଣ।
ଜଣେ ପୁରୁଷ ଏତେ ଜଣଙ୍କ ଦେହରେ ରହିଲେ କେମିତି?
ଏବେ ପଚାରୁଛ, ଜଣେ ପୁରୁଷ ଏତେ ଜଣଙ୍କ ସ୍ୱାମୀ ହେଲେ କେମିତି? ପ୍ରମାଣ ପାଇଁ ପୁଣି କହୁଛ ଏତେ ଜଣଙ୍କ ଦେହରେ ରହିଲେ କେମିତି?
ଜଣେ ପୁରୁଷ ଏତେ ଜଣଙ୍କ ଦେହରେ ରହିଲେ କେମିତି?
ଭାଗବତ ପଢିଛି ଜଗନ୍ନାଥ ଦାସ? ହଁ।
ମୁଁ ଉପନ୍ୟାସ ପଢିଛି।
ସତକେ ଜଳ ଯେ ଘଟ ଥୋଇ ଇଏ ଚାହିଁଲେ ଆକାଶ ଦିଶଇ, ଚାହିଁଲେ ଆକାଶ ଦିଶଇ, ଆଉ ଚାହିଁଲେ ଆକାଶ। ବାପା, 100ଟି ଜଳ ଘଟକୁ ଆମେ ଆଣିବା, 100 ଜଣ ମାଙ୍କୁ ଆମେ ଡାକିବା, ସବୁ ଜଳ ଘଟ ଭିତରକୁ ଚାହିଁବା, ସମସ୍ତେ ଗୋଟେ ଗୋଟେ ମାଙ୍କୁ ଆମେ ପଚାରିବା, ମା, ତୁମେ ତୁମ ମାଠିଆରେ କଣ ଦେଖୁଛ? ସେ ମା କହିବେ, ମୋ ମାଠିଆରେ ମୁଁ ଗୋଟିଏ ଆକାଶ ଦେଖୁଛି। ସେ ମାକୁ ପଚାରିଲେ ସେ ମା ସେ ଉତ୍ତର ଦେବେ। 47 ବର୍ଷ ତୋର ବିବାହ ସରିଛି।
ତା ସ୍ତ୍ରୀ କି 57।
ରୁହ, 47 ବର୍ଷ ତୋର ବିବାହ ସରିଛି।
ଟିକେ ଟିକେ, କିଏ ଜଣେ କହିବ, ଜଣେ କହିଲେ ମୁଁ ଯୁକ୍ତି କରିବି।
ସିଆଡ଼କୁ ଜାନି, ମୁଁ ଯାହା କହୁଛି ମୋ କଥା ଶୁଣ। 47 ବର୍ଷ ହେଲା ତୋର ମାତୃଗର୍ଭରେ ବିବାହ ସରିଛି।
ଆପଣ ମୋ ବାପା ନା ମା? ମୋ ବାପା ମା ମତେ 18 ବର୍ଷ ହେଲା ବିବାହ କରିଛନ୍ତି, ମତେ 47।
ତୋର ବାପା ନ ହେଇପାରେ, ମୁଁ ତୋର ମା, ଅନୁଦାତ୍ରୀ ମା। ଟଙ୍କା ଦେଇ ତୋ ପରିବାରକୁ ପ୍ରତିପୋଷଣ କରୁଛି ପାଲା ଗାଇ। ଏହି ହିସାବରେ ମୁଁ କଣ ତୋର ଗୋଟେ ମା ନୁହେଁ?
ହଁ, ତମେ ମୋର ଟଙ୍କା ଦେଲା ମା ନା ଆଉ ଜନ୍ମ ଦେଇଛ? ମୋ ବାପା ମା ମତେ ଜନ୍ମ ଦେଇଛନ୍ତି, ମୋର 18 ବର୍ଷ ହେଲା ବିଭାଘର, ମତେ 47।
ଏ 47 ବର୍ଷର ତୋର ବିବାହ ସରିଛି ରେ। ଲୋକ ଦେଖାଣିକୁ ବେଦିରେ ବସି ଆମେ ବିବାହ ହଉଛେ। ବିବାହ ସରିଛି ମାତୃଗର୍ଭରେ ସମସ୍ତଙ୍କର।
ଟିକେ ଟିକେ ମାମୁଁ।
କଣ କହିଲୁ ଭଣଜା?
ମାମୁଁ ଲୋ।
ପୁତୁରା, କଣ କହିଲୁ?
ତମର କେତେ ବର୍ଷ ହେଲା ବିଭାଘର ହେଇଛି?
ଏ ପୁତୁରା, ମତେ ଯେତିକି ବର୍ଷ ହେଲାଣି, ମୋର ସେତିକି ବର୍ଷ ହେଲା ବିବାହ ସରିଲାଣି।
ସେତେବେଳେ ଭାଉଜ ଜନ୍ମ ହେଇଥିଲା?
ଜଗତଗୁରୁ ଅଭିରାମ ପରମହଂସ ଠାକୁର କହିଲେ, ଯାହାକୁ ଯେତିକି ବର୍ଷ ସେତିକି ବର୍ଷ ତାର ବିବାହ ସରିଛି।
କେମିତି?
ଇଏ ମାତୃଗର୍ଭେ ଏ ହେଲା ବିଭାଘର ନ କହିଲି, ଇଏ ମାତୃଗର୍ଭେ ଏ ହେଲା ବିଭାଘର, ଇଏ ବୁଢୀ ମାକୁ କି ସ୍ୱାମୀ ଇଏ କରନ୍ତି ଅନ୍ତରାଳ।
ପରମ ପୁରୁଷ ମୂର୍ତ୍ତା ଜୀବ ପତି ହୋଇ ପତ୍ନୀ ସେ କିମ୍ପା ପାଶୋରିବ ଲୋକ।
ବୁଝିତେ ପାରୁନି।
ମାତୃଗର୍ଭରେ ସମସ୍ତଙ୍କର ବିବାହ ସରିଛି, ଲୋକ ଦେଖିଲେ ବେଦୀରେ ବସି ଆମେ ବାହା ହଉଛୁ।
ସମସ୍ତ ମା ମାନେ ଟିକେ ଭଲ କରି ଭୂତ ତମ
ବୁଝୁଛନ୍ତି, ବୁଝୁଛନ୍ତି।
ପରୀକ୍ଷାରେ ପଡିବ।
ପରୀକ୍ଷା ଦେବା ଆଉ ମା।
ମା ମାନଙ୍କର ଗର୍ଭ ହଉଛି କେଡ଼ିକିଟା।
ହଁ।
ମା ମାନଙ୍କର ଗର୍ଭ ହଉଛି କେଡ଼ିକିଟା। ସେଠି ବେଦୀ ବନ୍ଧା ହେଲା କେମିତି, ବରକନ୍ୟା ବସିଲା କେମିତି, ବ୍ରାହ୍ମଣ ମନ୍ତ୍ରପାଠ କଲା କେମିତି, ଯୌତୁକ କେତେ, ହସ୍ତଗଣ୍ଠି କଣ ପଡ଼ିଲା, ଆଉ ଡିମାଟ ଟଙ୍କା କେତେ, ବାରିକାଣି ଅରୁଆ ଚାଉଳ ଫୋପାଡ଼ିଲା କେମିତି। ପୁଣି ମା ଗର୍ଭରେ ବାଉଁଶ ପତା ହେଇଥିବ, ଲାଇଟ୍ ବାଜିଥବ, ବାଣ ଫୁଟୁଥବ, ମା ଗର୍ଭ ଫାଟିଲାନି। ଆମ ଗର୍ଭକୁ
ମା ଗର୍ଭକୁ ଧନ୍ୟ କରିବୁ ନା କାହା ଗର୍ଭକୁ ଧନ୍ୟ କରିବୁ? ମା ପରା ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭଧାରଣ କରି ଜନ୍ମ ଦେଇଛି। ଏମିତି କୋଉ କୋଉ ପୁଅ ଜନ୍ମ ହେଇଛି ଛାତିରେ ହାତ ମାରି କହିଦେବ ମୁଁ ମୋ ମା ଋଣ ସୁଝି ଦେଇଛି?
ଋଣ
ଗୋଟିଏ ଷୋଳକ ଭାଜନ ନୁହଁ। ଆଉ କହୁଛୁ ତମ ଗର୍ଭକୁ ଧନ୍ୟରେ। ତୁ ମୂର୍ଖଟା ବସିଲୁ।
ଧନ୍ୟ ଧନ୍ୟ ତମ ପିତା ମାତା, ଧନ୍ୟ ତମ ଜେଜେମା ଘଇତା।
ବାପା, ତା କହିବା ଅର୍ଥ ମା ମାନଙ୍କର ଗର୍ଭ କେତେ ଛୋଟ, ସେଠି ବେଦୀ ବନ୍ଧା ହେଲା କେମିତି, ବରକନ୍ୟା ବସିଲେ କେମିତି, ବ୍ରାହ୍ମଣ ବାରିକାନି ବସିଲେ କେମିତି, ନନା ବସିଲେ କେମିତି, କେମିତି ମନ୍ତ୍ର ପାଠ ହେଲା, ଯୌତୁକ କେତେ, ହସ୍ତଗଣ୍ଠି କଣ ପଡ଼ିଲା। ଆରେ ବାহ, ଏ ଠୁକୁରାଟା ହେଲେ କଣ ଜ୍ଞାନ ଅଛି।
ସେ ମା ଗର୍ଭ ଫାଟିଲାନି।
ଜଗତଗୁରୁ ଅଭିରାମ ପରମହଂସ ମୋ ଠାକୁର କହିଲେ, ବାବୁ ଏ ମାତୃଗର୍ଭରେ ସିନା, ଏ ମାତୃଗର୍ଭରେ ସିନା ପରମ ବରକୁ ଯିବ କନ୍ୟା, ପ୍ରକୃତି ହେଲା କୁଣିଆ, ଇନ୍ଦ୍ର ପ୍ରକୃତି ହେଲା କୁଣିଆ, ଇନ୍ଦ୍ର ପ୍ରକୃତି ହେଲା କୁଣିଆ। ମା ମାନଙ୍କର ଗର୍ଭ ହେଲା ଗୋଟିଏ ବେଦୀ, ପରମ ବରକୁ ଯିବ ହେଲା କନ୍ୟା, ପରମ ହେଲା ବର, ଜୀବ ହେଲା କନ୍ୟା। ଇନ୍ଦ୍ରିୟ ପ୍ରକୃତି ହେଲେ କୁଣିଆ, 25 ପ୍ରକୃତି ହେଲେ ଗୁଣିଆ।
ବର ପିତା କନ୍ୟା ପିତା।
ହଁ, ଠିକ ଅଛି, ଠିକ।
ଜଗତଗୁରୁ ଅଭିରାମ ପରମହଂସ ଠାକୁର କହିଲେ, ବୁଦ୍ଧି ତ କନ୍ୟା ପିତା, ବୁଦ୍ଧି ତ କନ୍ୟା ପିତା, ଚେତା ସାଜି ଅଛି ବର କରତା, ନାତି ତୁଣି ହେଲା ମନ ଗୋଟା, ନାତି ତୁଣି ହେଲା ମନ ଗୋଟା, ନାତି ତୁଣି ହେଲା ମନ ଗୋଟା। ହେଲେ ବୁଦ୍ଧି ହେଲା କନ୍ୟା ପିତା। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ମୋ ପାଲା ପ୍ରେମୀ ଦୁର୍ଜନ, ବୁଦ୍ଧି ହେଲା କନ୍ୟା ପିତା, ବର ପିତା କନ୍ୟା ପିତା ଅଛନ୍ତି ବାହାଘର ହେଲେ।
ଚେତା ସାଜି ଅଛି ବର କର।
ଆଜ୍ଞା, ବୁଦ୍ଧି ହେଲା କନ୍ୟା ପିତା, ଚେତା ହେଲା ବର କରତା, ନାପିତୁଣି ହେଲା ମନ ଗୋଟା।
ସାରେ, ନାତି ତୁଣି କଣ?
ବାରିକେଟ, ମନ ହେଲା ବାରିକେଟ।
ବ୍ରାହ୍ମଣ ଯୌତୁକ କେତେ, ହସ୍ତଗଣ୍ଠି କଣ ପଇଲା?
ଜମା ଛାଡ଼ ବ୍ରାହ୍ମଣ।
ଜଗତଗୁରୁ ପ୍ରେମ ପରମହଂସ ଠାକୁର କହିଲେ, ହେଲେ ହଂସ ମନ୍ତ୍ର ହସ୍ତ ଗଣ୍ଠି, ଇଏ ହଂସ ମନ୍ତ୍ର ହସ୍ତ ଗଣ୍ଠି, ଇଏ ଶିଶୁ ମୁନା ନନା କଲେ ଏକାଠି, ଦଶ ପ୍ରଣବ ଯୌତୁକ ଭେଟି। ବାପା, ହଂସ ମନ୍ତ୍ର ହସ୍ତଗଣ୍ଠି, ହଂସ ସିଂହ ଯାଉଛି ବାର ଆସୁଛି ବାର। ହଂସ ମନ୍ତ୍ରରେ ହସ୍ତଗଣ୍ଠି ପଡ଼ିଲା, ଶିଶୁ ନା ହେଲେ ନନା, ଦଶ ପ୍ରଣବ ହେଲା ଯୌତୁକ ନାଇଁ। ସାଙ୍ଗ ହେଇକି ଆସିଛନ୍ତି, ସାଙ୍ଗ ହେଇଥିଲେ ଏ ଦେହ ଗୋପପୁରକୁ ଛାଡି ପଳେଇଯିବେ।
ହଁ, ଜୀବକୁ ଛାଡ଼ି।
ନାଇଁ, ଜୀବକୁ ଛାଡି ପରମ ଚାଲିଗଲେ ଜୀବ ବିଧବା ହେଇଯିବନି? ପରୀକ୍ଷିତ ଦାସ ଲେଖିଲେ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ।
ହଁ, ତୋ ମନ ଦେଲେ ମୋ
ଆଜ୍ଞା, ତୋ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବରେ ମିତାଣି ଦାରୁଣ ଦୈବ। ବାବା, ଜୀବକୁ ଛାଡି ପରମ ଚାଲିଗଲା, ଜୀବ ବିଧବା ହେଇଯିବ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।